ଆପଣମାନେ ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମର ବଳ। ବଅଁରପାଳ ପୋଲିସକୁ ମିଳିଲା ବଡ଼ ସଫଳତା। ଡକାୟତି ଓ ଛିନତାଇ ମାମଲାରେ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଦୀର୍ଘଦିନ ପୂର୍ବେ ଘଟିଥିବା ଡକାୟତି ଓ ଛିନତାଇ ମାମଲାରେ ଆଜି ବଅଁରପାଳ ପୋଲିସ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀ ଶ୍ରୀ ନରେଶ ସାହୁଙ୍କ ସୂଚନା ଅନୁଯାୟୀ, ମହିଧରପୁର ଚକ୍ରିପାଳ ଅଞ୍ଚଳରେ ସୁନୀଲ ମହାରଣା ନିଜ ଘରକୁ ଫେରୁଥିବା ବେଳେ ଛଅ ଜଣ ଅଭିଯୁକ୍ତ ତିନୋଟି ବାଇକ୍ରେ ଆସି ତାଙ୍କଠାରୁ 55,000 ଟଙ୍କା, ଦୁଇଟି ମୋବାଇଲ, ଗୋଟିଏ ଟ୍ୟାବଲେଟ୍, ଲ୍ୟାପଟପ୍ ଛଡ଼ାଇ ନେଇଥିଲେ। ସୁନୀଲଙ୍କ ଅଭିଯୋଗ ଅନୁଯାୟୀ କେସ୍ ନମ୍ବର 333 20/12/2020, ଦଫା 395 ମାମଲା ରୁଜୁ କରିଥିଲେ। ସେହିପରି 18/1/2021 ତାରିଖ ଦିନ ଦୀପ୍ତିମୟୀ ତରାଇ ନାମ୍ନୀ ମହିଳା ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ଟଙ୍କା ନେଇ ଆସୁଥିବା ବେଳେ ଏହି ଛଅ ଅଭିଯୁକ୍ତ ମଧ୍ୟରୁ ତିନି ଜଣ ଅଭିଯୁକ୍ତ ତାଙ୍କଠାରୁ 2000 ଟଙ୍କା ଛଡ଼ାଇ ନେଇଥିଲେ। ଦୀପ୍ତିମୟୀଙ୍କ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 29/2021 ମାମଲା ରୁଜୁ ତଦନ୍ତ ଆରମ୍ଭ କରିଥିଲେ। ଦୀର୍ଘ ଦିନ ପରେ ଏହି ଛଅ ଅଭିଯୁକ୍ତମାନଙ୍କ ସୌମ୍ୟରଞ୍ଜନ ଗଡ଼ନାୟକ, ରାମିଆ ମୁଣ୍ଡା, ସୁବ୍ରତ କଟର, ଅଙ୍ଗାରବନ୍ଦ, ସୁବ୍ରତ ଭୁତିଆ, ବୁଢ଼ାପଙ୍କ, ଲଗେନ ବେହେରା, ବୁଢ଼ାପଙ୍କ, ବ୍ରହ୍ମାନନ୍ଦ କଣ୍ଟାବଣିଆ ଓ ରତିକାନ୍ତ ବେହେରା ମଧ୍ୟରୁ ଚାରିଜଣ ଅଭିଯୁକ୍ତ ସୌମ୍ୟରଞ୍ଜନ, ସୁବ୍ରତ କଟର, ସୁବ୍ରତ ଭୁତିଆ, ରତିକାନ୍ତ ବେହେରାଙ୍କୁ ଗିରଫ କରିବା ସହ ତାଙ୍କଠାରୁ ତିନିଟି ମୋବାଇଲ, ଗୋଟିଏ କଟୁରୀ, ତିନିଟି ବାଇକ୍ ଜବତ କରିଛି। ଏହି ଛଅ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ବ୍ରହ୍ମାନନ୍ଦର ମୃତ୍ୟୁ ଘଟିଥିବା ବେଳେ ଲଗେନ ବେହେରା ଫେରାର ରହିଥିବା ଥାନା ପକ୍ଷରୁ ସୂଚନା ମିଳିଛି।